ସମସ୍ତଙ୍କୁ ହର ହର ମହାଦେବ, ଜୟ ମାତାଜୀ। କ'ଣ ଆପଣ କେବେ ଭାବିଛନ୍ତି କି କିଛି ଲୋକଙ୍କ ଜୀବନରେ ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି, ତଥାପି ସେମାନେ କେବେ ଭାଙ୍ଗି ପଡ଼ନ୍ତି ନାହିଁ? କେବେ କେବେ ସେମାନେ ବଡ଼ ସଙ୍କଟରୁ ବଞ୍ଚିଯାଆନ୍ତି। କେବେ କେବେ ବିନା କାହାର ସାହାଯ୍ୟରେ ସେମାନଙ୍କର କାମ ହୋଇଯାଏ। ଏମିତି ଲାଗେ ଯେମିତି କିଛି ଅଦୃଶ୍ୟ ଶକ୍ତି ସବୁ ପରିସ୍ଥିତିରେ ସେମାନଙ୍କ ସହ ରହୁଛି। ଆମ ସନାତନ ହିନ୍ଦୁ ଧର୍ମରେ ଏହି ଅଦୃଶ୍ୟ ସଂରକ୍ଷଣକୁ ଦୈବୀ ଶକ୍ତି କିନ୍ତୁ ପ୍ରଶ୍ନ ଏହା ଅଟେ ଯେ ଦୈବୀ ଶକ୍ତି କେଉଁ ଲୋକମାନଙ୍କ ପାଖରେ ଥାଏ?
କୁହାଯାଏ।
କାହିଁକି ଈଶ୍ୱର କିଛି ଲୋକମାନଙ୍କ ଉପରେ ତାଙ୍କର ବିଶେଷ କୃପା କରିଥାନ୍ତି? କ'ଣ କେବଳ ସାଧୁ ସନ୍ଥମାନଙ୍କୁ ଏହି ଦୈବୀ ଶକ୍ତି ପ୍ରାପ୍ତ ହୋଇଥାଏ, ଅଥବା ଜଣେ ସାମାନ୍ୟ ବ୍ୟକ୍ତି ମଧ୍ୟ ମା ଭଗବତୀଙ୍କ ଏହି ଦୈବୀ କୃପା ପ୍ରାପ୍ତ କରିପାରେ? ଆଜିର ଏହି ଭିଡ଼ିଓରେ ଆମେ ଏହି ରହସ୍ୟଗୁଡ଼ିକ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ହେଇପାରେ ଏହାପରେ ଆପଣ ଆପଣଙ୍କ ଜୀବନରେ ବି ଏହି ଦୈବୀ ଶକ୍ତିର ସଂକେତଗୁଡ଼ିକୁ ସଠିକ୍ ଭାବରେ ଚିହ୍ନିବାକୁ ଲାଗିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ କଥାକୁ ଜାଣିବା। ଦୈବୀ ଶକ୍ତି ସଚ୍ଚା ଆଉ ନିଷ୍କପଟ ଲୋକଙ୍କ ସାଥିରେ ରହିଥାଏ। ମା ଭଗବତୀଙ୍କୁ ବାହାର ଦିଖାବା ଆଦୌ ପସନ୍ଦ ହୋଇନଥାଏ। ଯେଉଁ ବ୍ୟକ୍ତି ମନ, ବଚନ ଆଉ କର୍ମରୁ ସଚ୍ଚା ହୋଇଥାଏ, ସେହିପରି ବ୍ୟକ୍ତିଙ୍କ ଉପରେ ଦୈବୀ ଶକ୍ତିର ପ୍ରଭାବ ରହିଥାଏ। ଏପରି ଲୋକଙ୍କ ମନ ପବିତ୍ର ହୋଇଥାଏ। ହେଇପାରେ ଏପରି ଲୋକମାନେ ଗରିବ ଥାନ୍ତି, କିନ୍ତୁ ମନରୁ ସେମାନେ ବହୁତ ଧନୀ ହୋଇଥାନ୍ତି। ମା ଭଗବତୀ ଧନ ନୁହେଁ, ବରଂ ଭାବ ଦେଖିଥାନ୍ତି। ତେଣୁ ଏହିପରି ଲୋକଙ୍କ ଉପରେ ଦୈବୀ ଶକ୍ତିମାନଙ୍କର ବିଶେଷ କୃପା ରହିଥାଏ। ଦ୍ୱିତୀୟରେ, ଯେଉଁମାନେ ଅନ୍ୟର କ୍ଷତି ବିଷୟରେ କେବେ ବି ଭାବନ୍ତି ନାହିଁ। ଆଜିର ସମୟରେ ପ୍ରତ୍ୟେକ ଲୋକ କେବଳ ଈର୍ଷା ଆଉ ଦ୍ୱେଷରେ ବଞ୍ଚୁଛନ୍ତି, କିନ୍ତୁ ଯେଉଁମାନେ ଅନ୍ୟର ଉନ୍ନତି ଦେଖି ଖୁସି ହୁଅନ୍ତି ଆଉ କାହାର ବି କେବେ ଖରାପ ଚାହାନ୍ତି ନାହିଁ, ଏହିପରି ଲୋକମାନଙ୍କ ପାଖରେ ସକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିବାକୁ ଲାଗେ। ଦୈବୀ ଶକ୍ତିମାନେ ଏହିପରି ଲୋକମାନଙ୍କର ଆଖପାଖରେ ରହିବା ପସନ୍ଦ କରିଥାନ୍ତି। ତୃତୀୟରେ, ଯିଏ ମାତା ପିତା ଆଉ ଗୁରୁଜନମାନଙ୍କ ସମ୍ମାନ କରିଥାନ୍ତି। ଶାସ୍ତ୍ରରେ କୁହାଯାଇଛି କି ମାତା ପିତାଙ୍କ ସେବା ସବୁଠୁ ବଡ଼ ପୁଣ୍ୟ ହୋଇଥାଏ। ଯେଉଁ ଘରେ ବଡ଼ମାନଙ୍କର ସମ୍ମାନ ହୋଇଥାଏ, ସେଠାରେ ଦେବୀ ଦେବତାଙ୍କର ବାସ ରହିଥାଏ। ଏମିତି ଘର ଆଉ ଲୋକମାନଙ୍କ ଉପରେ ଦୈବୀ ଉର୍ଜାର ପ୍ରଭାବ ରହିଥାଏ। ଚତୁର୍ଥରେ, ଯିଏ କଠିନ ସମୟରେ ବି ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ। ଯେବେ ଜୀବନରେ ସବୁକିଛି ଠିକ୍ ଚାଲୁଥାଏ, ସେତେବେଳେ ଭଗବାନଙ୍କୁ ମନେ ପକାଇବା ତ ବହୁତ ସହଜ ହୋଇଥାଏ। କିନ୍ତୁ ଯେବେ ଜୀବନରେ ସଙ୍କଟ ଆସେ ଆଉ ତଥାପି ବ୍ୟକ୍ତି କୁହେ, ହେ ମା, ମୋତେ ତୁମ ଉପରେ ବିଶ୍ୱାସ ଅଛି, ଏହି ସେ ସମୟ ଯେବେ ବ୍ୟକ୍ତିର ବାସ୍ତବିକ ପରୀକ୍ଷା ହୋଇଥାଏ। ଏହିପରି ଲୋକମାନଙ୍କୁ ମା ଭଗବତୀ କେବେ ବି ଏକା ଛାଡ଼ନ୍ତି ନାହିଁ। ଏପରି ବ୍ୟକ୍ତିମାନଙ୍କ ସହିତ ଦୈବୀ ଶକ୍ତି ଚାଲିଥାଏ। ପଞ୍ଚମରେ, ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରିଥାଏ। ଦାନ କେବଳ ଧନର ହୋଇନଥାଏ। ଗୋଟେ ହସ, ଗୋଟେ ସୁନ୍ଦର ଶବ୍ଦ, କିଛି ଭୋକିଲା ବ୍ୟକ୍ତିଙ୍କୁ ଭୋଜନ ଆଉ କୌଣସି ଦୁଃଖୀ ବ୍ୟକ୍ତିଙ୍କୁ ସାହାରା ଦେବା ବି ଦାନ ହିଁ ହୋଇଥାଏ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ସହାୟତା କରିଥାଏ, ସେ ସ୍ୱୟଂ ହିଁ ଦୈବୀ କୃପାର ପାତ୍ର ହୋଇଯାଏ। ଷଷ୍ଠରେ, ଯାହାର ମନ ପବିତ୍ର ହୋଇଥାଏ। ଦୈବୀ ଶକ୍ତି ସେଠାରେ ବାସ କରେ ନାହିଁ ଯେଉଁଠାରେ ଛଳ, କପଟ ଆଉ ଅହଙ୍କାର ରହିଥାଏ। ମାଙ୍କର ପ୍ରକୃତ ବାସ ସରଳ ଆଉ ନିର୍ମଳ ହୃଦୟରେ ହିଁ ହୋଇଥାଏ। ଏଥିପାଇଁ କୁହାଯାଏ ଯେ ମନକୁ ଶୁଦ୍ଧ ରଖିବା ହିଁ ସବୁଠୁ ବଡ଼ ସାଧନା। ଯଦି ଆପଣଙ୍କ ସାଥିରେ ଦୈବୀ ଶକ୍ତି ଅଛି, ତ ଆପଣଙ୍କୁ କିଛି ସଙ୍କେତ ମିଳିପାରେ। ଏହି ସଙ୍କେତ ଗୁଡ଼ିକ ଏହିପରି: ଆପଣ ବାରମ୍ବାର ବଡ଼ ଦୁର୍ଘଟଣାରୁ ବଞ୍ଚିଯିବା, ଯେକୌଣସି କଠିନ ସମୟରେ ବି ଆପଣଙ୍କୁ ହଠାତ୍ ସାହାଯ୍ୟ ମିଳିଯିବା, ବିନା କାରଣରେ ମନରେ ଶାନ୍ତି ଅନୁଭବ କରିବା, ବାରମ୍ବାର ଦେବୀ ଦେବତାଙ୍କୁ ସ୍ୱପ୍ନରେ ଦର୍ଶନ କରିବା, ସଙ୍କଟ ସମୟରେ ବି ମନରେ ସାହସର ସଞ୍ଚାର ହେବା। ଏହି ସଂକେତ ସବୁ ଏହା ଇସାରା କରେ କି ଆପଣଙ୍କ ଉପରେ ଈଶ୍ୱରଙ୍କର କୃପା ରହିଛି ଆଉ ଆପଣଙ୍କ ସହିତ ଦୈବୀ ଶକ୍ତି ଚାଲୁଛି। ଗୋଟେ ଛୋଟ ପ୍ରେରଣାଦାୟକ କାହାଣୀଟି ଶୁଣନ୍ତୁ। ଜଣେ ଭକ୍ତ ପ୍ରତିଦିନ ମା ଦୁର୍ଗାଙ୍କୁ ପୂଜା କରୁଥିଲା। ଦିନେ ସେ ମାଙ୍କୁ ପଚାରିଲେ, ମା, ମୋତେ କିପରି ଜଣାପଡ଼ିବ ଯେ ଆପଣ ମୋ ସାଥିରେ ଅଛନ୍ତି? ସେହିଦିନ ସେ ସ୍ୱପ୍ନରେ ଦେଖିଲେ ଯେ ସେ ସମୁଦ୍ର କୂଳରେ ଚାଲୁଛନ୍ତି। ସମୁଦ୍ର ବାଲିରେ ଦୁଇ ଯୋଡ଼ା ପାଦର ଚିହ୍ନ ପଡ଼ିଛି, ଗୋଟେ ସେ ଭକ୍ତଙ୍କର ଆଉ ଅନ୍ୟଟି ତାଙ୍କ ମା ଭଗବତୀଙ୍କର। କିନ୍ତୁ ଯେବେ ତାଙ୍କ ଜୀବନରେ କଠିନ ସମୟ ଆସିଲା, ତ ସେ କେବଳ ଗୋଟିଏ ଯୋଡ଼ା ପାଦ ଚିହ୍ନ ଦେଖିଲେ। ସେ ଭକ୍ତ ଜଣକ ମାଙ୍କୁ ଯାଇ ପଚାରିଲେ, ମା, ମୋର ସବୁଠୁ ବଡ଼ କଠିନ ସମୟରେ କାହିଁକି ଆପଣ ମୋ ସାଥ ଛାଡ଼ିଦେଲେ? ମା ହସିବାକୁ ଲାଗିଲେ ଆଉ କହିଲେ, ପୁତ୍ର, ସେଇଟା ତୁମର ପାଦଚିହ୍ନ ନଥିଲା, ତାହା ମୋର ପାଦଚିହ୍ନ ଥିଲା। ସେ କଠିନ ସମୟରେ ମୁଁ ତୋତେ ମୋ କୋଳରେ ଧରି ପକେଇଥିଲି। ବନ୍ଧୁମାନେ, ଦୈବୀ ଶକ୍ତି କିଛି ବିଶେଷ ବ୍ୟକ୍ତିଙ୍କ ସମ୍ପତ୍ତି ହୋଇନଥାଏ। ଯେଉଁ ବ୍ୟକ୍ତି ସତ୍ୟ, କରୁଣା, ସେବା, ଶ୍ରଦ୍ଧା ଆଉ ବିଶ୍ୱାସର ମାର୍ଗରେ ଚାଲେ, ତାଙ୍କ ଜୀବନରେ ଦୈବୀ ଶକ୍ତି ସ୍ୱତଃ ପ୍ରକଟ ହେବାକୁ ଲାଗେ। ଯଦି ଆପଣ ବି ଚାହାନ୍ତି ମା ଭଗବତୀଙ୍କର କୃପା ସର୍ବଦା ଆପଣଙ୍କ ସାଥିରେ ରହୁ, ତ ଆପଣଙ୍କ ମନକୁ ପବିତ୍ର ରଖନ୍ତୁ, ଭଲ କର୍ମ କରିଚାଲନ୍ତୁ ଆଉ ପ୍ରତ୍ୟେକ ପରିସ୍ଥିତିରେ ମା ଭଗବତୀଙ୍କ ଉପରେ ଅତୁଟ ଶ୍ରଦ୍ଧା ଆଉ ବିଶ୍ୱାସ ବନେଇ ରଖନ୍ତୁ। ମନେ ରଖନ୍ତୁ, ମାଙ୍କର କୃପା ଦେଖାଦିଏନି ସତ, କିନ୍ତୁ ଯେବେ ତାହା ସାଥିରେ ଥାଏ, ଜୀବନର ସବୁଠୁ ବଡ଼ କଠିନ ପରିସ୍ଥିତି ବି ଛୋଟ ଲାଗିବାକୁ ଲାଗେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁ ଏବଂ ପରିବାର ବର୍ଗଙ୍କ ସହିତ ସେୟାର କରିବେ ଏବଂ ଏହିପରି ଆଧ୍ୟାତ୍ମିକ ତଥ୍ୟ ପାଇବା ପାଇଁ ଆମର ଏହି ଦୈବୀ ଶକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।